ପୁରୀ ଶ୍ରୀମନ୍ଦିରର ତିନୋଟି ଦ୍ୱାର ରୂପା ଛାଉଣି ପାଇଁ ପହଞ୍ଚିଛି ଷ୍ଟିଲ୍ ଫ୍ରେମ୍। ଗତକାଲି ରଥ ଟଣା ସରିବା ପରେ ବିଳମ୍ବିତ ରାତିରେ ନୀଳାଦ୍ରି ଭକ୍ତ ନିବାସରୁ ତିନୋଟି ଦ୍ୱାର ପାଇଁ 6ଟି ଷ୍ଟିଲ୍ ଫ୍ରେମ୍ ଶ୍ରୀମନ୍ଦିରକୁ ନିଆଯାଇଛି। ତେବେ ମୁମ୍ବାଇର ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଦାନ କରିଥିବା 1345 କେଜି ରୂପାରେ ଏହି ଛାଉଣି କରାଯିବ। ଏହି ଦାନ ରୂପାକୁ ଶ୍ରୀମନ୍ଦିର ଭକ୍ତ ନିବାସର ସିଲ୍ କଠୋରୀରେ ରଖାଯାଇଛି। ସମସ୍ତ ଦ୍ୱାରର ଷ୍ଟିଲ୍ ଫ୍ରେମ୍ ନିର୍ମାଣ ସରିଥିବା ବେଳେ ଆଜିଠାରୁ ରୂପା ଛାଉଣି କାମ ଆରମ୍ଭ ହେବ। ତିନୋଟି ଦ୍ୱାରରେ ରୂପା ଛାଉଣି କରିବା ପାଇଁ ପ୍ରାୟ 2 ଟନ୍ ରୂପା ବ୍ୟବହାର ହେବ। ପ୍ରଥମେ ପରୀକ୍ଷାମୂଳକ ଭାବରେ ଜୟ ବିଜୟ ଦ୍ୱାର, ଭୋଗ ମଣ୍ଡପର ଦ୍ୱାରରେ ରୂପା ଛାଉଣି ହେବ। ଶ୍ରୀମନ୍ଦିର ଦ୍ୱାରରେ ରୂପା ଛାଉଣି କରିବା ସମୟରେ ମୂଳ ଡିଜାଇନ୍ ଅକ୍ଷୁଣ୍ଣ ରହିବା ସହିତ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନକୁ ମଧ୍ୟ ସ୍ଥାନ ଦିଆଯିବ ବୋଲି କୁହାଯାଇଛି।